ନମସ୍କାର, ସମସ୍ତେ କେନ୍ତା ଅଛନ୍? I Hope କି ସମସ୍ତେ ଭଲ୍ ଥିବେ ଆର୍ ମୁଇଁ ବି ବହୁତ ବଢ଼ିଆ ଅଛେ। ଇଟା ଆମେ ପ୍ୟାକିଂ ଫ୍ୟାକିଂ କରିକିନା ଇଟା ଆମେ ବାହାରଲୁ ମୋର୍ ମାମୁଁ ଘରକେ। ଆଉ କେତେଟେ ବେଗ୍ ଧରିଛୁନ୍ ଦେଖ, ଏଇଟା ଗୋଟେ ମୋର୍ ଡ୍ୟାନ୍ସ ବାଲା ବେଗ୍ ଏ, ଆର୍ ମୁଇଁ ୟାର୍ ବେଗ୍ ଗୁଟେ ଧରିଛେ, ମା ଘରେ ଦୁଇଟା ବେଗ୍ ଧରିଛନ୍। ସେଥିର୍ଲାଗି ଆମେ ଦୁଇଟା ଗାଡ଼ି ଆଇସ୍ ନଉଛୁଁ, ବେଗ୍ ମାନେ ବେଶୀ ହେଇଯାଉଛେ। ଆର୍ ମୋର୍ ମା କହୁଥିଲେ କି ଏତ୍କି ବେଗ୍ ଦେଖିକରି ତ ମତେ ଗାଁ ଯା ବାଗିର୍ ନାଇଁ ଲାଗ୍ବାର୍ ବୋଲି କହୁଥିଲେ। ବାକି ମୁଇଁ ମୋର୍ ମାମୁଁ ଘର୍ନୁ ହେଇକରି ହିଁ ପ୍ରୋଗ୍ରାମ୍ ଯିମି, ସେଥିର୍ଲାଗି ବେଗ୍ ଧରିଥିସି ବୋଲି ଭାବ୍ଲି। କେତେ ଫେର୍ ଘରୁ ଆନା ଜାନା କର୍ମି, ହେଥିର୍ ଲାଗି ବେଗ୍ ଇଟା ମୁଇଁ ଧରିଛେଁ। ସୋ ଯେନ୍ତା କି ଦଶରା ମାସ୍ ପଲେଇ ଆସ୍ଲାନ, ଆରୁ ସମସ୍ତଙ୍କର୍ ଇଚ୍ଛା ଥିସି କି ଯେନ୍ମାନେ ଶାଶୁ ଘରେ ଥିସନ୍ ସେମାନେ ମା ଘର୍କେ ଯାଇକରି 10-12 ଦିନ ରହେତେ। ଆର୍ ଦଶରା ମାସ୍ ଏନ୍ତା ଗୁଟେ ମାସ୍ ହେ ଯେନ୍ଟା କି ସବୁ ମା ମାନେ ସବୁ ବହେନ୍ ମାନଙ୍କୁ ଗୁଟେ ଠାନେ ଠୋଲ୍ କର୍ସି, ସମକୁ ସାଙ୍ଗ ମାନଙ୍କୁ ଗୁଟେ ଠାନେ ଠୋଲ୍ କର୍ସି। ମାର୍ ବି ହେନ୍ତା ଇଚ୍ଛା ଥିଲା, ମାନେ 2-3 ଦିନର୍ ଆଗ୍ରୁ ଯାଏତି ଆରୁ ସବକୁ ଦେଖି ପାରତି ବୋଲିକରି। ଲେକିନ୍ ଦଶରାର ଇଟା 3 ନମ୍ବର୍ ଦିନ ଏ, ଆମେ ଫିର୍ ବି ଗଲୁ। ମା 5-10 ଦିନ ରହେମି ବୋଲି ଭାବିଛନ୍। ଆରୁ ଇଟା ବରପାଲିର ମେନ୍ ଇ ଗାନ୍ଧୀ ଛକ୍ର ଡେବ୍ରି ଆଡ଼କେ ଗଲେ ମୋର୍ ମାମୁଁ ଘରର୍ ଘର୍ ଅଛେ, ଘର୍ ଅଛେ ବେଲେ ଗାଁ ଅଛେ, ଗୋପେପାଲି ପାଖେ ଧରାକେନା ଯେନ୍ଟା, ସେଟା ମୋର୍ ମାମୁଁ ଘରର୍ ଗାଁ ଏ। ସୋ ଇଟା ଆମେ ପହଞ୍ଚି ଗଲୁନ ମୋର୍ ମାମୁଁ ଘରକେ। ଆରୁ ଇଟା ହଉଛେ ସେ ସ୍କୁଲ, ଯେନ୍ ସ୍କୁଲରେ କି ମୋର୍ ମା ପଢ଼ିଛନ୍। ଆରୁ ସବୁଥର ପ୍ରାୟ ମୁଇଁ ଆଏସି ଧରାକେନାକେ, ଲେକିନ୍ ସବୁଥର ମୁଇଁ ମାନେ ଭିଡ଼ିଓ ବନେଇ ନାଇଁ ପାରଲେ, ଯାତ୍ରା ଦେଖବାରେ ବ୍ୟସ୍ତ ରହିଯାଏସି। ଲେକିନ୍ ଇଥର ଭାବଲି କି ଭିଡ଼ିଓ ବନାସି ବୋଲି। ଆଉ ଇଟା ହଉଛେ ମୋର୍ ମାମୁଁ ଘରର୍ ଗୋଦାମ। ଆରୁ ଆମେ ଆକ୍ଚୁଆଲି ବାରି ବାଟୁ ହିଁ ଯାଉଛୁଁ, ଫ୍ରଣ୍ଟ ବାଟୁ ବହୁତ ଭିଡ଼ ଥିସନ୍, କାଁ କରି ବେଲେ ମାମୁଁ ଘରର୍ ସାମନେ ହିଁ ପୂଜାଟା ହେସି। ଆଉ ଇଟା ଆମେ ବାରି ବାଟୁ ଗଲୁ, ଘରକେ ଗଲୁ କି ଇଟା ମାଉସୀ ଥିଲେ, ଆର୍ ସିଆଡ଼େ ଯେନ୍ ବସିଛନ୍ ହେଟା ମୋର୍ ମାମା ଗୁଟେ, ସାନ୍ ମାମା। ଆଉ ଘର୍ ତ ଖାଲି ଥିଲା, କାଁ କରି ବେଲେ ସମସ୍ତେ ଇଆଡ଼କେ ସିଆଡ଼କେ ଯାଇଥିଲେ ନ, ଆରୁ ମାଉସୀ ମାନେ ବି କିଏ ନା ଆଇସେନ। ଆରୁ ଇଟା ହଉଛନ୍ ମୋର୍ ଆଈମା, ଯାହାର୍ ସାଙ୍ଗେ କି ମୁଇଁ ଇଟା ସୁଖର୍ ଦୁଃଖର୍ ଟିକେ ହଉଥିଲି। ବହୁତ ଦିନ ପରେ ମତେ ଦେଖିଲେ ତ ତାହାକୁ ବି ବହୁତ ଖୁସ୍ ଆର୍ ମୁଇଁ ବି ବହୁତ ଖୁସ୍। ସୋ ଇଟା ମୁଇଁ ଚାଲଲି ଉପରକେ, ଆର୍ ଭାବୁଥିଲି କି ଉପରେ ବି ମାନେ ଥିବେ ସମସ୍ତେ ବୋଲିକରି, ଲେକିନ୍ ଉପର ବି ପୁରା ଖାଲି ଖାଲି ଲାଗୁଥାଏ। ଆରୁ କେନ୍ତା ଯେ ଇଥର ସଭେ ଟିକେ ଲେଟ୍ ଲେଟ୍କେ ଆସ୍ଲେ, କେନ୍ ଯେ କି ବେଲେ ଇଆଡ଼େ ମାଇଁ ବି ତାକର୍ ମା ଘରକେ ଯାଇଥିଲେ, ଆଉ ମଝିଆ ମାମା ବି ଘରେ ନାଇଁ ଥାଇ, ଆରୁ ଏଚ୍ ମାମୁଁ ଘରେ ତାକର୍ ଖେତ୍ରେ ପହ୍ଲା ବି ରୁଉଥିଲେ, ସେଥିର୍ ଲାଗି ଘର୍ ପୁରା ଛିନା ଛିନା ଲାଗୁଥିଲା। ଆରୁ ମୋର୍ ମାନି ଆଣ୍ଟି ବି ଆଜି ଆସ୍ବେ। ତାର୍ପରେ ଇଟା ଆମକୁ ମିଲଲା ନାସ୍ତା।
ଏଟା ଆମେ ମାନେ ଘରେ କିଏ ନା ଥାଇ ଯେ ଆମେ ଏଇଟା ଟିକେ ଆଇଛୁ ସେଇଟା ଟିକେ। ଆଜି ମାମୁଁ ଘରେ ପହ୍ଲା ରହୁଛନ୍ ତାକର୍ଟା ବେଲେ ଏଇଟା ଭାତ ନେଇ ଦଉଛୁ। କିଏ ନା ଥାଇ ଘରେ ବେଲେ ଆମେ ଟିକେ ଯାଏସୁଁ ବୁଲି ଆସ୍ମୁ ବୋଲିକରି। ଆରୁ ଏଇଟା ମୋର୍ ମାମୁଁ ଘରର୍ ଖଲା, ଗାଡ଼ି ମାନେ ଅଛି। ସୋ ଯାଉଛୁ ଆମେ ଖଲାକେ, ଖଲାକେ ବୋଲଛେ, ଯେନୁ ରହୁଛନ୍ ସେନ୍କେ ଦେଖାମୁ ଆପଣମାନଙ୍କୁ। ଗାଏ ସେଟା ମାଉସୀ ନେଇ ଦେଇଛନ୍ ଭାତ କେନୁଗା ସାହାଦେ ଯେନ୍ ଗାଡ଼ି ଅଛେ ହେନୁ କିନି ମାମୁଁ ଘରେ ଅଛନ୍ ବେଲେ ତାହାକୁ ଭାତ ନେଇ ଦେଇଛନ୍। ଆରୁ ମୁଇଁ ମଝି ଇଟା ଠିଆ ହେଇଛେ। ଆରୁ ମୋର୍ ମାମୁଁ ଘରର୍ ଜାଗା ମାନେ କେତେ ଧାନ୍ ଯେ ଆପଣମାନଙ୍କୁ ଦେଖଉଛେ ହେଲା। ଗଛ୍ ମାନେ ଯେନ୍ ଅଛି କେଁ ହେତ୍କି ଦୂରୁ ହେଟା ଇଟା ସବୁ ହେ ଯେନ୍ ଟ୍ରାକ୍ଟର୍ ଅଛେ ହେଟା ବି, ଆରୁ ଇଟା ସବୁ ଇଟା ହଉଛେ ମୋର୍ ମାମୁଁ ଘରର୍ ତାକର୍ ଧାନ୍ ବେର୍ ଇଟା ସବୁ ଏ। ହେ ଗଛ୍ ଯେନ୍ ଅଛେ କେଁ ହେତ୍କି ଦୂରୁ ହେଟା ସବୁ ଇଆଡ଼କେ କିନି ଇଟା ମୋର୍ ମାମୁଁ ଘରଟା। ସୋ ହେନୁ ମୋର୍ ମାମୁଁ ଘରେ ଜୁତୁଛନ୍ ସାୟଦ୍ ବେଲେ ଇଟା ମାଉସୀ ଭାତ୍ ନେଇ ଦେଇଛନ୍ ହେନ୍କେ।
ସୋ ଇଟା ଆମେ ପହଞ୍ଚିଲି ଘରକେ। ଆର୍ ଇଟା ହଉଛନ୍ ମୋର୍ ବଡ଼୍ ମାମା, ବେଲେ ମୋର୍ ମାର ତାଙ୍କର୍ ମା। ଇଟା ହଉଛନ୍ ମୋର୍ ଦାଦା, ଏଟା ହଉଛନ୍ ମାଉସୀ, ସେଟା ହଉଛନ୍ ମୋର୍ ଆଈ ମା। ସୋ ଏଇଟା ଆସିଲେ ମାମା ଦାଦା। ତାରପରେ ଏଇଟା ଆସିଲା ଆମର୍ ଗୋଲୁ, ମାନି ଆଣ୍ଟିର ଝି। ଏଇଟା ହଉଛେ ସେ ଇସିତା ଯେନ୍ ଡାନ୍ସ କରସି।
ତୋର ମଗର ବି କାଲି ଦେଖାଲି
ପହଞ୍ଚି ଯାଇଥିଲେ ନ 1 ବଜେ ଆଡ଼କେ। ତାରପରେ ଟିକେ ଗହଲ ଗହଲ ଲାଗଲା ବୋଲେ ତ କଥାବାର୍ତ୍ତା ଇଟା ସମସ୍ତେ ହଉଥିଲୁ। ପ୍ରୀତି ମାଉସୀ ବି ପଲେଇ ଆଇଥିଲେ ନ। ପ୍ରୀତି ମାଉସୀ ଘର ବି ଧରାକେନା ହିଁ ଏ, ବାରିଆଡ଼େ ତାକର୍ ଘର୍। ଆଉ ଇଟା ନିନି ଲାଗି ଦୁହି ଇସିତା ଆଉ ଗୋଲୁର ଲାଗି ଇଟା ଆନି ଦେଇଥିଲେ ମୋର୍ ମା। ତ ଇଟା ଗୋଲୁକେ ଇଟା ପସନ୍ଦ ଆସ୍ଲା ଯେ ଇଟା ଦେଖୁନ୍ ପିନ୍ଧିଛେ, ଔଷଧ ହଉଛେ।
Thank you କହିନି, thank you no, thank you କହିନି, thank you ବନି।
ତାରପରେ ଏଇଟା ସମସ୍ତେ କଥାବାର୍ତ୍ତା ଲାଗୁଛନ୍ ଆଉ ଆମେ ଗଲୁ ଖାଇ, ବହୁତ ଭୋକ କରୁଥିଲା, 2 ବାଜି ଯାଇଥିଲାନ। ତ ଏଇଟା ଆମେ ଖାନା ଖାଇଲୁ, ମାଉସୀ, ମୋର୍ ମା, ଇଆଡ଼େ ଗୋଲୁ ଇଟା ଖେଲୁଛେ।
ଦେଖୁନ୍ କେନ୍ତା ଦିଶୁଛେ ଯେ, ମାନେ ପହେଲା ଦିନ ଆଙ୍କୁ ଦେଖଲା ଯେ ଇଟା କଥାବାର୍ତ୍ତା ନାଇଁ ହଉଥି, ତୁମ୍ ତୁମ୍ ପଡ଼ିଥିଲା। ତାରପରେ ଇଟା ସନ୍ଧ୍ୟାର ଟାଇମ୍ ଏ, ମୁଇଁ ଶୁଇ ପଡ଼ିଥିଲି ଟିକେ, ଉଠିଲି କି ସନ୍ଧ୍ୟା ହେଇଯାଇଥିଲାନ। ସୋ ଭାବଲି କି ଟିକେ ଭିଡ଼ିଓ ବନେଇ ଦେସି ବୋଲିକରି। ଭୋକ୍ ବି କରିଥିଲାନ, ନାସ୍ତା ଖାଇ ଯିମା ଯାଉଁ, କାଣା କାଣା କରାହେଇଛି ଦେଖମା।
ବସ ରେ ପ୍ରୀତି।
ତୁଇ କାହିଁକି ଫେରକା?
ଏ ବାବୁ, ବିକି।
ଯେ ପରୀକ୍ଷା କେତେବେଳେ ତକ ଥିଲା?
କାଣା ଖାଉଛେ ନିନି? ବରା ଖାଉଛେ।
ରଜ ନେଇ ପାଇଲା, ମତେ ନେଇଯିବୁ ରେ ବାବୁ ଘା ଯେ ଜୁହାର ଗୋ ଆମେ ଛୁଟି ଦିନେ ଯା।
ସୋ ଇଟା ହେଇଥିଲାନ ପୁରା ସନ୍ଧ୍ୟାର ଟାଇମ୍, ପୁରା ରାତ୍ ହେଇଯାଇଥିଲାନ। ଆର୍ ପିଙ୍କି ବି ଇଟା ପଲେଇଥିଲା ଇନକେ, because ଆମେ ଇନୁ ହେଇକରି ଯାଇଥିତୁ ପ୍ରୋଗ୍ରାମ୍, ଯାଇଥିତୁ କାଣା ଯାଇଥିଲୁ ପ୍ରୋଗ୍ରାମ୍। ସୋ ଇଟା ଟିକେ କଥାବାର୍ତ୍ତା ହେଲୁ, ସମସ୍ତେ ଭେଟ ଭୁଟା ପଡ଼ଲୁ, ମୁଇଁ ସମକୁ ଚିହ୍ନାଲି ପିଙ୍କିକେ। ତାରପରେ ବାହାରଲୁ ଆମେ ପ୍ରୋଗ୍ରାମ୍ ଯିବାର୍ ଲାଗି।
ସୋ ଇମାନେ ଆଙ୍କୁ ଇଟା ଛାଡ଼ି ଯାଇଛନ୍।
ସୋ ଗାଏସ୍, ଇ ଭିଡ଼ିଓଟା ଏତ୍କି ନଥିଲା। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରମି। ଆଉ ମୁଇଁ ମାନେ ପ୍ରୋଗ୍ରାମ୍ ବାଲା ବ୍ଲଗ୍ ଗୁଟେ ଅଲଗା ବନାମି, କାଁ କରିନା ଏଥିରେ ଯଦି ମିକ୍ସ କରମି ବେଲେ କିନି 13, 14, 15 ମିନିଟ୍ ହେଇଯିବା, ସେଥିର୍ଲାଗି ମିକ୍ସ ନାଇଁ କରବାର୍। ସେଥିରର୍ ଭିଡ଼ିଓ ବି ମୁଇଁ ଅଲଗ୍ ଅଲଗ୍ ସେ ଆପଣମାନଙ୍କୁ ଦେଖାମି। ତ ଦେଖା ହେମା ନୂଆ ବ୍ଲଗ୍ରେ। ରହୁଛେଁ, ଜୁହାର, ଜୟ ମା ସମଲେଇ।